2024 ସାଧାରଣ ନିର୍ବାଚନର ଫଳାଫଳ ବର୍ତ୍ତମାନର ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ। ସବୁଠୁ ଆଶ୍ଚର୍ଯ୍ୟକର ବିଷୟ ହେଉଛି, ଚଳିତ ନିର୍ବାଚନରେ ହାରିଗଲେ ତିନି ଦଳର ସଭାପତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ। ଏହି ତିନି ନେତା ବିଧାନସଭା ନିର୍ବାଚନରେ ପରାଜୟର ସମ୍ମୁଖୀନ ହୋଇଛନ୍ତି। ନବୀନ ପଟ୍ଟନାୟକ ଦୁଇଟି ଆସନରୁ ନିର୍ବାଚନ ଲଢ଼ିଥିଲେ। ହିଞ୍ଜିଳିରେ ସେ ବିଜୟ ଲାଭ କରିଛନ୍ତି, କିନ୍ତୁ ବହୁ କମ୍ ଭୋଟରେ ଜିତିଛନ୍ତି। 4636 ଭୋଟରେ ନବୀନ ବିଜୟୀ ହୋଇଛନ୍ତି। ସେହିପରି କଣ୍ଟାବାଞ୍ଜିରେ ନବୀନଙ୍କର ପରାଜୟ ହୋଇଛି। ଲକ୍ଷ୍ମଣ ବାଗଙ୍କ ଭଳି ନେତା ନବୀନଙ୍କୁ ମାତ୍ ଦେଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ନବୀନଙ୍କୁ 16,321 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି ଲକ୍ଷ୍ମଣ। ସେପଟେ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ଚାନ୍ଦବାଲି ଆସନରୁ ହାରିଛନ୍ତି। ବିଜେଡି ପ୍ରାର୍ଥୀ ବ୍ୟୋମକେଶ ରାୟଙ୍କଠାରୁ ସେ ହାରିଯାଇଛନ୍ତି। 2000ରୁ ଅଧିକ ଭୋଟରେ ବ୍ୟୋମକେଶ ବିଜୟୀ ହୋଇଛନ୍ତି। ରାଜ୍ୟରେ ବିଜେପି ପ୍ରଥମ ଥର ସରକାର ଗଢ଼ିବ। ରାଜ୍ୟରେ ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପି ବିଜୟ ଲାଭ କରିଛି। ରାଜ୍ୟରେ ଦଳର ବିଜୟ ପଛରେ ମନମୋହନ ସାମଲ ମଧ୍ୟ ଜଣେ ଅନ୍ୟତମ ବିନ୍ଧାଣୀ, କିନ୍ତୁ ସେ ପରାଜିତ ହୋଇଛନ୍ତି। ଆଉ ରହିଲେ ନୂଆପଡ଼ାରୁ ନିର୍ବାଚନ ଲଢ଼ିଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ସେ ମାତ୍ର 15,501 ଖଣ୍ଡ ଭୋଟ ପାଇଛନ୍ତି। ଦଳ 2019 ତୁଳନାରେ ଭଲ ପ୍ରଦର୍ଶନ କରିଛି। ଦଳ 14 ବିଧାୟକ ଏବଂ ଗୋଟିଏ ଲୋକସଭା ଆସନ ପାଇଛି। ହେଲେ ରାଜ୍ୟର ଦଳପତି ଶରତ ପଟ୍ଟନାୟକ ନିଜେ ହାରିଯାଇଛନ୍ତି। ବିଜେଡ଼ିର 11 ମନ୍ତ୍ରୀ ପରାଜିତ ହୋଇଥିବା ବେଳେ କଂଗ୍ରେସ ଓ ବିଜେପିର ଅନେକ ତୁଙ୍ଗ ନେତା ମଧ୍ୟ ପରାଜିତ ହୋଇଛନ୍ତି। Bureau report, Utkal Kranti.